ଅନ୍ତର୍ଜାତୀୟ ହକି ମ୍ୟାଚରୁ ଅବସର ନେଲେ ଓଡିଆ ପୁଅ ତଥା ଟୋକିଓ ଅଲମ୍ପିକ ବିଜେତା ବିରେନ୍ଦ୍ର ଲାକ୍ରା। ନିଜେ ଟୁଇଟ୍ କରି ଏହି ସୂଚନା ଦେଇଛନ୍ତି ଭାରତୀୟ ହକି ଦଳର ଅଧିନାୟକ ଥିବା ଲାକ୍ରା। ଟୋକିଓ ଅଲମ୍ପିକ ଭାରତୀୟ ଦଳର ମଧ୍ୟ ଉପ ଅଧିନାୟକ ଥିଲେ ଲାକ୍ରା। ଦୀର୍ଘ 41 ବର୍ଷ ପରେ ଅଲମ୍ପିକ୍ସରେ ପଦକ ଆଣିଦେଇଥିବା ସୁନାପୁଅ ଲାକ୍ରାଙ୍କ ଜୀବନୀ ଉପରେ ଆଜିର ଏପିସୋଡରେ କରିବା ଆଲୋକପାତ। ବିରେନ୍ଦ୍ର ଲାକ୍ରା ଜନ୍ମ 1990 ମସିହା ଫେବୃଆରୀ 3 ତାରିଖରେ ଓଡ଼ିଶାର ସୁନ୍ଦରଗଡ଼ରେ। ଲାକ୍ରା ଛୋଟବେଳୁ ହକି ଖେଳ ପ୍ରତି ଆଗ୍ରହ ଦେଖାଇଥିଲେ। ଦିଲୀପ ତିର୍କୀଙ୍କୁ ନିଜର ଆଦର୍ଶ ମାନି ନିଜ କ୍ୟାରିୟର ଗଢ଼ିବାର ସ୍ୱପ୍ନ ଦେଖିଥିଲେ ବୀରେନ୍ଦ୍ର। 2007ରେ ଭାରତୀୟ ଜୁନିୟର ହକି ଟିମ୍ରେ ଡେବ୍ୟୁ କରିଥିଲେ ଲାକ୍ରା। 2009ରେ ଏଫ୍ଆଇଏଚ୍ ଜୁନିୟର ହକି ବିଶ୍ୱକପ୍ ପାଇଁ ସିଙ୍ଗାପୁର ଯାଇଥିବା ଟିମ୍ରେ ମିଳିଥିଲା ଲାକ୍ରାଙ୍କୁ ସ୍ଥାନ। ଜୁନିୟର ସ୍ତରରେ ଭଲ ଖେଳ ପ୍ରଦର୍ଶନ କରି ସେ ଜଣେ ଦକ୍ଷ ଖେଳାଳି ବୋଲି ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ। ଶେଷରେ ତାଙ୍କୁ ସିନିୟର ଟିମ୍ରେ ସ୍ଥାନ ମିଳିଥିଲା। 2012ରେ ଏସିଆଇ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିବା ବେଳେ ସେ 2013ରେ ଖେଳାଯାଇଥିବା ଏସିଆ କପ୍ରେ ସାମିଲ ହୋଇଥିଲେ, ଯେଉଁଥିରେ କି ରୌପ୍ୟ ପଦକ ଜିତିଥିଲା ଭାରତୀୟ ହକି ଦଳ। ସେହିପରି 2014 ଏସିଆଇ ଖେଳରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଲାକ୍ରା ସେହି ଭାରତୀୟ ଦଳର ସଦସ୍ୟ ଥିଲେ। 2016ରେ ମଧ୍ୟ ଏସିଆଇ ଚାମ୍ପିୟନ୍ସ ଟ୍ରଫି ଭାରତୀୟ ଦଳର ସଦସ୍ୟ ଥିଲେ ଲାକ୍ରା। ମାତ୍ର ସେହି 2016ରେ ଲାକ୍ରାଙ୍କ ଜୀବନରେ ଦୁଃଖଦ ସମୟ ଆସିଯାଇଥିଲା। ଅଭ୍ୟାସ ସମୟରେ ଆଘାତ ହୋଇଯାଇଥିଲେ ଲାକ୍ରା। ଫଳରେ ରିଓ ଅଲିମ୍ପିକ୍ସ 2016ରୁ ଭାରତୀୟ ଟିମ୍ ସହିତ ଯାଇପାରିନଥିଲେ ସେ। ପରେ 8 ମାସ ପରେ ହୁଏତ ସେ ୱାପସ କରିଥିଲେ। ହେଲେ 2017ରେ ମଧ୍ୟ ଅନେକ ଟୁର୍ଣ୍ଣାମେଣ୍ଟ ଖେଳିପାରିନଥିଲେ ଲାକ୍ରା। ପରେ ପଡ଼ିଆକୁ ଫେରି ନିଜର ଲୟକୁ ପ୍ରାପ୍ତ କରିବା ପରେ 2018 ବିଶ୍ୱକପ୍ରେ ଫେରିବା ସହିତ ଏସିଆଇ ଖେଳରେ ଭାରତୀୟ ଟିମ୍କୁ ପ୍ରତିନିଧିତ୍ୱ କରିଥିଲେ ସେ। ପରେ 2021 ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ରେ ସଦସ୍ୟ ସହିତ ଉପ ଅଧିନାୟକର ଭାର ଗ୍ରହଣ କରିଥିଲେ ଲାକ୍ରା, ଯେଉଁଠି 41 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ସରେ ଇତିହାସ ରଚିଥିଲା ଭାରତୀୟ ପୁରୁଷ ହକି ଟିମ୍। ବ୍ରୋଞ୍ଜ ବିଜୟୀ ହୋଇ ଭାରତୀୟ ଦଳ ଇତିହାସ ରଚିଥିଲା। ପ୍ରତିପକ୍ଷ ଦଳକୁ କିପରି ଡିଫେଣ୍ଡ କରିହେବ, ତାହାର ବ୍ଲୁ ପ୍ରିଣ୍ଟ କରିବାରେ ଲାକ୍ରା ଥିଲେ ବେଶ୍ ମାହିର। ଭାରତୀୟ ହକି ଦଳର ସେ ଜଣେ ସଫଳତମ ଖେଳାଳି ଥିବାବେଳେ ପଡ଼ିଆରେ ସେ ରକ୍ଷଣ ଭାଗ ସମ୍ଭାଳୁଥିଲେ। ଭାରତୀୟ ଦଳ ପାଇଁ ସେ ଖେଳିଛନ୍ତି 201ଟି ଆନ୍ତର୍ଜାତିକ ମ୍ୟାଚ୍। ଟୋକିଓରେ ପଦକ ବିଜେତା ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ସରକାର ପୂର୍ବ ଘୋଷଣା ମୁତାବକ ଆର୍ଥିକ ସହାୟତା ସହିତ ପୋଲିସ ବିଭାଗରେ ଡିଏସ୍ପି ନିଯୁକ୍ତି ଦେଇଥିଲେ ଲାକ୍ରାଙ୍କୁ। ଆଉ ଅଲିମ୍ପିକ୍ସରେ ଏତେ ବଡ଼ ସଫଳତା ପାଇଥିବା ଓଡ଼ିଆ ପୁଅ ଶେଷରେ ଆଜି ହକିକୁ ଅଲବିଦା କହିଛନ୍ତି। ତେବେ ଆଜିର ପ୍ରସ୍ତୁତ ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆମକୁ ମତାମତ ଦେଇ ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।